ରାତିରେ ଘରେ ଶୋଇଥିଲେ ପରିବାରର ସମସ୍ତେ। ନିଘୋଡ଼ ନିଦରେ ଶୋଇଥିବା ବେଳେ ହଠାତ୍ ଘର ଭିତରୁ ଶୁଭିଲା ଭୟଙ୍କର ପ୍ରଚଣ୍ଡ ଶବ୍ଦ, ଯେମିତି ବିଜୁଳି ପଡ଼ିଲା ଘର ଉପରେ। ହେଲେ ପଡ଼ିନଥିଲା ବିଜୁଳି, କିନ୍ତୁ ହୁତୁ ହୁତୁ ହୋଇ ଜଳି ଉଠିଲା ଘର ଦ୍ୱାର। ଭୟଙ୍କର ବେଗରେ ନିଆଁ ବ୍ୟାପୁଥିଲା। ଶୋଇଥିବା ଲୋକେ ବାହାରକୁ ବାହାରି ନପାରି ନିଆଁରେ ଜଳିଯାଇ ହେଉଥିଲେ ଛଟପଟ। ଆଉ କିଛି ସମୟ ପରେ ଜଣାପଡ଼ିଲା ଫାଟିଛି ଘରେ ଲାଗିଥିବା ଇନଭର୍ଟର। ହଁ ଆଜ୍ଞା, ଖରାଦିନ ଚାଲିଥିବାରୁ ଅନେକ ସ୍ଥାନରୁ ଏସି, ଫ୍ରିଜ୍ ଫାଟିବା ଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ଏବେ ସାମ୍ନାକୁ ଆସିଛି ଇନଭର୍ଟର ଫାଟିବା ଘଟଣା। ଆଉ ସବୁଠୁ ବଡ଼ ଦୁଃଖଦାୟକ କଥା ହେଉଛି, ଇନଭର୍ଟର ଫାଟିବା ଯୋଗୁଁ ଚାଲିଯାଇଛି ଚାରି ଜଣଙ୍କ ଜୀବନ। ହଁ ଆଜ୍ଞା, ରାଜଧାନୀ ଦିଲ୍ଲୀରେ ଇନଭର୍ଟର ବିସ୍ଫୋରଣର ଏକ ମାମଲା ସାମ୍ନାକୁ ଆସିଛି। ଏହା ସ୍ଥାନୀୟ ଅଞ୍ଚଳରେ ଶୋକର ଲହରୀ ଖେଳାଇ ଦେଇଛି, କାରଣ ଏହି ଦୁର୍ଘଟଣାରେ ଚାଲିଯାଇଛି ଚାରି ଜଣଙ୍କର ଜୀବନ। କୁହାଯାଉଛି ଯେ ଇନଭର୍ଟରରେ ନିଆଁ ଲାଗିବା ହେତୁ ସମଗ୍ର ପରିବାର ଶେଷ ହୋଇଯାଇଛନ୍ତି। ତେବେ ଏହି ଘଟଣା ପରେ ଲୋକେ ଘରେ ଇନଭର୍ଟର ଲଗାଇବାକୁ ଭୟ କରୁଛନ୍ତି। ସେପଟେ ଏହି ଘଟଣାକୁ ନେଇ ଚାରିଆଡ଼େ ଭୟ ଓ ଦୁଃଖର ବାତାବରଣ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।